ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକର ବେତଣ୍ଡା ଗ୍ରାମ ଏକ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ। ଦୀପତଳ ଅନ୍ଧାର ପରି ବେତଣ୍ଡା ଗ୍ରାମର ଇଏ ଏକ ନଗ୍ନ ଦୃଶ୍ୟ ରାଜଧାନୀ ଉପକଣ୍ଠରେ ଦେଖିବାକୁ ମିଳିଛି। ପାନୀୟ ଜଳ ସମସ୍ୟା ଅଞ୍ଚଳର ମୁଖ୍ୟ ସମସ୍ୟା। ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା, ମେଘା ପ୍ରୋଜେକ୍ଟ ପାଇଁ ସରକାର 70ରୁ 75 ଲକ୍ଷ ଟଙ୍କା ଅଟକଳ କରିଥିଲେ ମଧ୍ୟ ଆଜିକୁ 5 ବର୍ଷ ହେଲା ଏହି ପ୍ରକଳ୍ପ ସରକାରୀ କାଗଜପତ୍ରରେ ସୀମିତ ହୋଇ ରହିଯାଇଛି। ସେହିପରି ରାଜ୍ୟ ସରକାରଙ୍କ ବସୁଧାର ଯୋଜନା ମାଧ୍ୟମରେ ମଧ୍ୟ ଜଳ ଏହି ଗ୍ରାମର ଲୋକେ ପାଣି ଗଣ୍ଡେ ପାଇଲେ ନାହିଁ। ଏବେ ରାଜ୍ୟର ସବୁ ସହରର ତାପମାତ୍ରା 40 ଡିଗ୍ରୀ ସେଲସିୟସ ପାରଦ ଉପରେ ବେତଣ୍ଡା ଗ୍ରାମରେ 500ରୁ ଅଧିକ ଲୋକ ଏବେ ଜଳ ପାଇଁ ଡହଳ ବିକଳ ହେଉଛନ୍ତି। ସେମାନେ ଜଳ ପାଇଁ ବିଧାୟକ, ମନ୍ତ୍ରୀ, ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ସହ ଯେତେ ଦୂରସ୍ଥ ହେଲେ ମଧ୍ୟ କିଛି ସୁଫଳ ଗ୍ରାମବାସୀ ପାଇପାରିନାହାନ୍ତି। ସେଥିପାଇଁ ସେମାନେ ରାଜରାସ୍ତାରେ ଧାରଣାରେ ବସିବା ସହ ଆଗକୁ ଭୋଟ ବର୍ଜନ କରିବା ପାଇଁ ଧମକ ମଧ୍ୟ ଦେଇଛନ୍ତି। ଶୁଣନ୍ତୁ ଲୋକଙ୍କ ପ୍ରତିକ୍ରିୟା, ସେମାନେ କ'ଣ କହୁଛନ୍ତି।
ମୁଁ ଆଜିକି 15-20 ବର୍ଷ ହେଲାଣି ଆମ ଗାଁରେ ପାଣି ନାହିଁ ଆଜ୍ଞା। ପାଣି ପାଇଁ ଆମେ ନଦୀରୁ ପାଣି ଆଣିକି ବଞ୍ଚୁଛୁ। ଅନେକ ସରକାର ଆସିଲା ପରେ ଆମ ଅଭିଯୋଗ କହିଲା ପରେ ବି କେହି ଆମ ସମସ୍ୟା ଦୂରୀକରଣ କରୁନାହାନ୍ତି। ଖରାପ ପାଣି ପିଇକି ବିଭିନ୍ନ ରୋଗରେ ବି ଆମେ ପୀଡ଼ିତ ହେଲୁଣି, ତଥାପି କେଉଁ ସରକାରଙ୍କ ଦୃଷ୍ଟିଗୋଚରକୁ ଆସୁନାହାନ୍ତି। ଅନେକ ସରକାର ଆଉଛନ୍ତି, ଆମେ ପାଣି ଦେବୁ, ବିଭିନ୍ନ ପ୍ରତିଶ୍ରୁତି ଦେଇକି, କିନ୍ତୁ ଆଜି ଆମେ ନିଷ୍ଫଳ ସବୁଥିରେ। ସରକାର ସବୁ ସୁବିଧା ସବୁ ଜାଗାରେ ପହଞ୍ଚିଲେ ବି ଆମେ ପାଣି ସୁବିଧା ଏପର୍ଯ୍ୟନ୍ତ ପାଇପାରୁନୁ। ଯଦି ଜଳ ହିଁ ଜୀବନ ଆମ ପାଇଁ, ସେ ଜୀବନରୁ ଆମେ ବଞ୍ଚିତ ଅଛୁ।
ତ ବର୍ତ୍ତମାନ ବଡ଼ ସମସ୍ୟା ହେଲା ଆପଣଙ୍କର ପାଣି ସମସ୍ୟା ବା ଜଳ ସମସ୍ୟା।
ପାଣି।
ଆପଣ ବାଲିଅନ୍ତା ବ୍ଲକର ଏଇ ଯୋଉ
ଜୟଦେବ ପ୍ରତାପ ଜୟ ଆମ ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତର ବେତଣ୍ଡା ଗାଁ ଆମର।
ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ। ଇଏ ଗୋଟେ ଆଦର୍ଶ ଗାଁ।
ଆଜ୍ଞା।
ତେଣୁ ଆଦର୍ଶ ଗାଁର ଇଏ ଗୋଟେ ନଗ୍ନ ଚିତ୍ର, ଯୋଉଠିକି ଜଳ ସମସ୍ୟା ଦେଖାଯାଏ।
ଏଇଟା ଗୋଟେ ମହାକାଳ ଫଳ, ଯୋଉଟା କି ଉପର ଭାରି ସୁନ୍ଦର, ଭିତରେ ପାଣି ଟୋପେ ବି ନାହିଁ ଆମର।
ଆଚ୍ଛା, ଜଳ ସମସ୍ୟା ପାଇଁ କ'ଣ ଆଉ ସରକାରଙ୍କ ପାଖରେ କିଛି ପ୍ରତିଶ୍ରୁତି ଦେଇଥିଲେ?
ବହୁତ ପ୍ରତିଶ୍ରୁତି, ବହୁତ ଅଭିଯୋଗ, ବହୁତ ଥର ଦରଖାସ୍ତ ବି ଦେଇଛି।
ଯାଇଛି, ବହୁତ ହେଇଛି। ସେଠି ବି ମନ୍ଦିରଠି ଆମର ସେଠି ପ୍ରୋଜେକ୍ଟ ତିଆରି ହେଇଥିଲା, ସେ ବନ୍ଦ ହେଇଛି।
ତଥାପି ପାଣି ଟୋପେ ଆମେ ପାଉନୁ। ଆଜି ବି ଆମେ ନଦୀ ପୋଖରୀରୁ ପାଣି ପିଉଛୁ। କଳାହାଣ୍ଡି କୋରାପୁଟରେ କ'ଣ ଲୋକ ପାହାଡ଼ ଉପରେ ରହିଛନ୍ତି, ତାଠୁ ବି ଦୁର୍ଦିନ ଆମର। ଗରା କାଖେଇକି ଆମ ମା ଭଉଣୀ ମାନେ ରାତି ପାଇଲେ ଆମେ ପାଣି ପାଇଁ ନଈକି ଯାଉଛୁ, ବାଲିରୁ ଚୁଆ ଖୋଳିକି ପାଣି ଆଣିକି ରୋଷେଇ କରିକି ଖାଉଛୁ, ତଥାପି।
ଆମେ ପହଞ୍ଚିଛୁ ଆଦର୍ଶ ଗ୍ରାମ ବେତଣ୍ଡା। ତ ଏ ଆଦର୍ଶ ଗ୍ରାମରେ ପ୍ରକୃତରେ ଆଦର୍ଶ ଚେହେରା ନା ଆଦର୍ଶ ଚେହେରା ନୁହଁ, ଆମେ ଏଇ ବେତଣ୍ଡା ଗ୍ରାମର କିଛି ମହିଳା ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ତାଙ୍କର ମୁଖ୍ୟ ସମସ୍ୟା ହେଲା ଜଳ ସମସ୍ୟା, ଯାହା ଏପର୍ଯ୍ୟନ୍ତ 5 ବର୍ଷ ହେଇଗଲା ଏଇ ଜଳ ସମସ୍ୟା ସମାଧାନ ହେଇପାରିଲା ନାହିଁ। ଭଉଣୀ, ଆପଣଙ୍କ ନାଁ କ'ଣ?
ମୋ ନାଁ ରୀତା ଗୋସାତ।
କ'ଣ ହେଇଛି ଆପଣଙ୍କ ଗ୍ରାମରେ?
ମୁଁ ଆଜିକି 15-20 ବର୍ଷ ହେଲାଣି ଆମ ଗାଁରେ ପାଣି ନାହିଁ ଆଜ୍ଞା। ପାଣି ପାଇଁ ଆମେ ନଦୀରୁ ପାଣି ଆଣିକି ବଞ୍ଚୁଛୁ। ଅନେକ ସରକାର ଆସିଲା ପରେ ଆମ ଅଭିଯୋଗ କହିଲା ପରେ ବି କେହି ଆମ ସମସ୍ୟା ଦୂରୀକରଣ କରୁନାହାନ୍ତି। ଖରାପ ପାଣି ପିଇକି ବିଭିନ୍ନ ରୋଗରେ ବି ଆମେ ପୀଡ଼ିତ ହେଲୁଣି, ତଥାପି କେଉଁ ସରକାରଙ୍କ ଦୃଷ୍ଟିଗୋଚରକୁ ଆସୁନାହାନ୍ତି। ଅନେକ ସରକାର ଆଉଛନ୍ତି, ଆମେ ପାଣି ଦେବୁ, ବିଭିନ୍ନ ପ୍ରତିଶ୍ରୁତି ଦେଇକି, କିନ୍ତୁ ଆଜି ଆମେ ନିଷ୍ଫଳ ସବୁଥିରେ। ସରକାର ସବୁ ସୁବିଧା ସବୁ ଜାଗାରେ ପହଞ୍ଚିଲେ ବି ଆମେ ପାଣି ସୁବିଧା ଏପର୍ଯ୍ୟନ୍ତ ପାଇପାରୁନୁ। ଯଦି ଜଳ ହିଁ ଜୀବନ ଆମ ପାଇଁ, ସେ ଜୀବନରୁ ଆମେ ବଞ୍ଚିତ ଅଛୁ।
ତ ବର୍ତ୍ତମାନ ବଡ଼ ସମସ୍ୟା ହେଲା ଆପଣଙ୍କର ପାଣି ସମସ୍ୟା ବା ଜଳ ସମସ୍ୟା।
ପାଣି।
ଆପଣ ବାଲିଅନ୍ତା ବ୍ଲକର ଏଇ ଯୋଉ
ଜୟଦେବ ପ୍ରତାପ ଜୟ ଆମ ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତର ବେତଣ୍ଡା ଗାଁ ଆମର।
ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ। ଇଏ ଗୋଟେ ଆଦର୍ଶ ଗାଁ।
ଆଜ୍ଞା।
ତେଣୁ ଆଦର୍ଶ ଗାଁର ଇଏ ଗୋଟେ ନଗ୍ନ ଚିତ୍ର, ଯୋଉଠିକି ଜଳ ସମସ୍ୟା ଦେଖାଯାଏ।
ଏଇଟା ଗୋଟେ ମହାକାଳ ଫଳ, ଯୋଉଟା କି ଉପର ଭାରି ସୁନ୍ଦର, ଭିତରେ ପାଣି ଟୋପେ ବି ନାହିଁ ଆମର।
ଆଚ୍ଛା, ଜଳ ସମସ୍ୟା ପାଇଁ କ'ଣ ଆଉ ସରକାରଙ୍କ ପାଖରେ କିଛି ପ୍ରତିଶ୍ରୁତି ଦେଇଥିଲେ?
ବହୁତ ପ୍ରତିଶ୍ରୁତି, ବହୁତ ଅଭିଯୋଗ, ବହୁତ ଥର ଦରଖାସ୍ତ ବି ଦେଇଛି।
ଯାଇଛି, ବହୁତ ହେଇଛି। ସେଠି ବି ମନ୍ଦିରଠି ଆମର ସେଠି ପ୍ରୋଜେକ୍ଟ ତିଆରି ହେଇଥିଲା, ସେ ବନ୍ଦ ହେଇଛି।
ତଥାପି ପାଣି ଟୋପେ ଆମେ ପାଉନୁ। ଆଜି ବି ଆମେ ନଦୀ ପୋଖରୀରୁ ପାଣି ପିଉଛୁ। କଳାହାଣ୍ଡି କୋରାପୁଟରେ କ'ଣ ଲୋକ ପାହାଡ଼ ଉପରେ ରହିଛନ୍ତି, ତାଠୁ ବି ଦୁର୍ଦିନ ଆମର। ଗରା କାଖେଇକି ଆମ ମା ଭଉଣୀ ମାନେ ରାତି ପାଇଲେ ଆମେ ପାଣି ପାଇଁ ନଈକି ଯାଉଛୁ, ବାଲିରୁ ଚୁଆ ଖୋଳିକି ପାଣି ଆଣିକି ରୋଷେଇ କରିକି ଖାଉଛୁ, ତଥାପି।
से बताइए, आपका नाम?
मेरा नाम नरहरि स्वाई। मेरा गांव का नाम है बेतंडा और मैं प्रधानमंत्री को निवेदन करता है कि वो मेरा गांव का दुख जो है थोड़ा सॉल्व कीजिए करेंगे।
उड़ीसा का खोरधा जिला, बालियंता ब्लॉक, बेतंडा का ग्राम। तो जो कोई भी जल का प्रॉब्लम हो ना, क्या आपका समस्या है, बताइए।
हमारा समस्या है, हमारा गांव में जो ये स्वजल धारा जो बना हुआ, उसमें हमारा दो गांव में नहीं है।
तो अभी हमारा गांव में एकदम पानी सूख गया। हम लोग जानवर जानवर आदमी जानवर जो है वो कोई किसी को पानी पीने के लिए मिलता नहीं है, नहाने के लिए मिलता नहीं है। और इसके लिए हम बहुत कुछ कंप्लेन किया है, एमएलए को बोला है, एमपी को बोला है और जिला परिषद को बोला है, सबको बोला है, लेकिन सब आते हैं, देख के चले जाते हैं, कुछ करते नहीं है।
और कोई सवाल है?
और कुछ सवाल है, इतना है कि प्रधानमंत्री से निवेदन करता है कि हमारा दुख थोड़ा वो दूर करे।
ଆଣିକି ଦେଖେଇକି ଯାଇଛି ଏବେ 3 ଦିନ ତଳେ। ଆଉ ତ ପ୍ରୟାସ ତ ଚାଲିଛି। ଆଉ ତାପରେ କାମଟା ହବା ପାଇଁ ଆମେ କଥାରେ କହିଦେବା 3 ଦିନରେ ହେଇଯିବ, କଥାରେ କହିଦେଲେ କାମରେ କଣ 3 ଦିନରେ ହେଇଯାଏ?
ଆଜ୍ଞା।
ବୁଝିପାରିଲେ ତ?
ହୁଁ।
ଟିକେ ଟାଇମ ଲାଗିବ, ଟିକେ ବ୍ୟସ୍ତ ହେଲେ କଣ ହବ? ଆଉ ଯୋଉଟା 10 ବର୍ଷ ହେଲାଣି ହେଇନି, ସେଇଟା ଯଦି ଆମକୁ 10 ଦିନ ଲାଗୁଛି କି 15 ଦିନ ଲାଗୁଛି, ଟିକେ ଅପେକ୍ଷା କରିକି ଦେଖିବା, ହବନି କାହିଁକି, ହବ।
ଠିକ୍ ଅଛି, ମୁଁ ଆପଣଙ୍କ ଠାରୁ ସେଇ ଏଇ ପ୍ରତିଶ୍ରୁତି ଲୋକଙ୍କୁ ମୁଁ ଦେଉଛି ଯେ ଆମର ସରପଞ୍ଚ ନିଶ୍ଚିତ ରୂପେ ଦିନେ 2 ଦିନ ଭିତରେ ଆପଣଙ୍କୁ ଟ୍ୟାଙ୍କ ମାଧ୍ୟମରେ ଅସ୍ଥାୟୀ ଭାବରେ ଜଳ ଯୋଗାଇ ଦେବେ। ଠିକ୍ ଅଛି?
ଆଚ୍ଛା।
Thank you so much.
ହବ, ଗୋଟେ ଟ୍ୟୁବୱେଲ ଖୋଳା ହଉଛି, ସେଇଟା ଖୋଳା ହେଲେ ସେଇ ଗାଁଟା ଆଉ ଏଇଠି ଏଇ ଗାଁରେ ଯୋଉ ଗୋଟେ ଟ୍ୟୁବୱେଲ ଦେଖିକି ଯାଇଛନ୍ତି, ସେଇଟା ହବ କି ନ ହବ କି ଆଉ ଗୋଟେ ଟ୍ୟୁବୱେଲ ଖୋଳା ହବ, ସେଥିପାଇଁ କଥା ଚାଲିଛି। ସେଠୁ ଖୋଳା ହେଲେ ଏଠି ଆଉ ଗୋଟେ ଟ୍ୟୁବୱେଲ ହବ, ଦିଟା ଟ୍ୟୁବୱେଲ ହେଲେ କେମିତି ଏଇ ଗାଁରେ ପାଣି
ସାର୍, ମୁଁ ଆପଣଙ୍କଠାରୁ ଆଶା କରିବି, ଯେଉଁ ପର୍ଯ୍ୟନ୍ତ ଆମର ସ୍ଥାୟୀ ଜଳ ସମସ୍ୟାର ସମାଧାନ ହେଇନାହିଁ, ଅସ୍ଥାୟୀ ଭାବରେ ଟ୍ୟାଙ୍କର ମାଧ୍ୟମରେ ତ ଆପଣ ଜଳ ଯୋଗାଇ ପାରିବେ ନା? ଗାଁର ଲୋକମାନେ କିଛି ପାଆନ୍ତୁ, ଜଳ ସମସ୍ୟାଟା ଯେମିତି ସେମାନେ ଅନୁଭବ ନ କରନ୍ତି, ଆପଣ ସେବେ ଚେଷ୍ଟା କରିବେ?
ଚେଷ୍ଟା କେମିତି କରୁନି?
ଆଜ୍ଞା?
ବୋଲେ ଚେଷ୍ଟା କେମିତି କରାହଉନି? ଟ୍ୟାଙ୍କର ଯୋଗେ ସବୁଦିନ ପାଣି ଯୋଗେଇବା ସମ୍ଭବ ହବନି। ଟ୍ୟାଙ୍କର ବି ଦରକାର, ଗାଡି ଦରକାର, ସେଥିପାଇଁକା ବିଭିନ୍ନ ପ୍ରକାର ଅଛି। ଆଉ ସବୁଦିନ ସେଇଟା କଣ କରିହବ?
ସାର୍, ଯାହା ବି ହେଲେ ମଣିଷ ବଞ୍ଚିବା ପାଇଁ
ମଟର ଲଗେଇକି ପାଇପ୍ କନେକ୍ସନ କରିବା ପାଇଁ।
ସେଇ ପର୍ଯ୍ୟନ୍ତ ଆସିଲେ ବିଡ଼ିଓ ସେ ପର୍ଯ୍ୟନ୍ତ।
ଓହୋ, ଏଇ ଗାଡ଼ିଆରେ
ଆମ କଥା ଶୁଣିଲେ ବି ନାହିଁ। ଏଇଥିରେ ଲୋକ
ଏଇ ଗାଡ଼ିଆରେ ଲୋକମାନେ ଗାଧାନ୍ତି। ଆପଣମାନେ ଦେଖନ୍ତୁ କେମିତି ଏ ଦଳ ପରିପୂର୍ଣ୍ଣ ଗାଡ଼ିଆ। ଏଇ ଗାଡ଼ିଆରେ କଣ୍ଟିବରାଇ ଆଉ ବେତଣ୍ଡା ଗ୍ରାମର ଲୋକମାନେ ପାଣି ନିଅନ୍ତି ଏବଂ ଗାଧୁଆ ପାଧୁଆ କରନ୍ତି।
ବେତଣ୍ଡା।
କାରଣ ଏଇ ଅଞ୍ଚଳରେ ଜଳ ସମସ୍ୟା ଏଇ ଅଞ୍ଚଳର ବଡ଼ ସମସ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପାଣି ପାଇଁ ସରକାର ଯେଉଁ ପ୍ରକଳ୍ପ କରିଛନ୍ତି, କେବଳ ଖାତା ଖତିଆନରେ ଚାଲିଛି।